ବିଦ୍ୟାଳୟର ପାଚିକାଙ୍କୁ ନିସ୍ତୁକ ମାଡ଼ ମାରିଲେ ତୋଟାପଡ଼ାର ଦୁଇ ଜଣ ଲୋକ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ତୋଟାପଡ଼ା ଗ୍ରାମର କୃଷ୍ଣଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟ ତୋଟାପଡ଼ାରେ। ଏହି ବିଦ୍ୟାଳୟଠାରୁ ଅଳ୍ପ କିଛି ଦୂରରେ ଏକ ପରିତ୍ୟକ୍ତ ଜାଗା ବିଦ୍ୟାଳୟ ଅଛି। ସେହି ଜାଗାରେ ସବୁଦିନ ବିଦ୍ୟାଳୟରୁ ଯାହା ଅଳିଆ ବାହାରେ, ତାକୁ ସେଠାରେ ନେଇ ପକାଇଥାନ୍ତି। ଆଜି ମଧ୍ୟ ସେହିଠାରେ ଅଳିଆ ପକାଉଥିବା ବେଳେ ଆଗରୁ ଛକି ରହିଥିଲେ ସେହି ଗ୍ରାମର ଦୁଇ ଜଣ ବ୍ୟକ୍ତି, ଅଶୋକ ପାଢ଼ୀ, ଅଜୟ ପାଢ଼ୀ, ପିତା ଅକ୍ଷୟ ପାଢ଼ୀ। ହଠାତ୍ ଯାଇ ପ୍ରତିବାଦ କରିଥିଲେ। ପାଚିକା ମତାରାଣୀ କହିଥିଲେ, ବିଦ୍ୟାଳୟ ଜାଗା ଅଳିଆ ପକାଇଲେ କ'ଣ ଅସୁବିଧା? ଯଦି ଅସୁବିଧା ତେବେ ପ୍ରଧାନ ଶିକ୍ଷକଙ୍କୁ କୁହ ଅଳିଆ ପକାଇଥିଲେ। ଏହା ଶୁଣି ଅଜୟ ବିଜୟ ରାଗିଯାଇ ପାଚିକା ମତାଙ୍କୁ ତଳେ ପକାଇ ମାଡ଼ ମାରିଥିଲେ। ମତା ମାରିଦେଲେ ମାରିଦେଲେ ବୋଲି ବଡ଼ ପାଟିରେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ପ୍ରଧାନ ଶିକ୍ଷକ ବିଜୟ ନାୟକ, ସିଆର୍ସିସି ଲମ୍ବୋଦର ସାହୁ ଦୌଡ଼ି ଯାଇ ଦେଖନ୍ତି ପାଚିକା ତଳେ ପଡ଼ି ଚିତ୍କାର କରୁଛନ୍ତି। ଅଜୟ ବିଜୟଙ୍କ ପାଖରୁ ମତାଙ୍କୁ ବଞ୍ଚାଇ ବିଦ୍ୟାଳୟକୁ ଆଣିଥିଲେ। ମାତାଙ୍କୁ ଚିକିତ୍ସା ପାଇଁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଏହି ଘଟଣା ବିଷୟରେ ଘଣ୍ଟେଶ୍ୱର ଫାଣ୍ଡିରେ ମାତା ଲିଖିତ ଅଭିଯୋଗ କରିଛନ୍ତି। ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ତଦନ୍ତ କରି ମାତାଙ୍କୁ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇ ତଦନ୍ତ କରୁଛନ୍ତି।
ମାତାମଣି ପଣ୍ଡା ବା ତୋର ସ୍କୁଲର ପାଚିକା ଅଛି। ଆଜି 2008ରେ ରହିନିନି। ମୁଁ ଆଜି ସ୍କୁଲ ଅଳିଆ ପକାଇବାକୁ ଯାଇଥିନି ଆଉ ସ୍କୁଲ ବାଡ଼ିକି, ଆଉ ମାନେ ସିଏ କହିଲେ ଆମ ଜାଗାକୁ କାହିଁକି ଅଛି? ମୁଁ ନା ତା ସ୍କୁଲ ଜାଗା, ତୁମ ବାଡ଼ି କ'ଣ? ମୁଁ ତୁମ ଜାଗା ମୁଁ ଜାଣିନାହିଁ। ମୁଁ ଯେମିତି ପକେଇଦେବି, ମୋ ବାଲ୍ଟି ସହ ଫୋପାଡ଼ିକି ମୋତେ ସେଇଠି ମାନେ ଘୋଷାରିକି ମୋତେ ମାଇଲେ ସେଠି।
କିଏ କିଏ ମାଇଲେ?
ବିଜୁ ପାଢ଼ୀ ଆଉ ସାଇବୁ ପାଢ଼ୀ ଆଉ ଇଏ ବାବୁ ପାଢ଼ୀ, ତା ମା ନା କ'ଣ ମୁଁ ଜାଣିନି। ବିଜୁ ପାଢ଼ୀ ଥିଲା ବି, ହଁ, ଆଉ ତା ଟୁଟୁ ବିଜୁ, ତା ସାନ ପୁଅ ନା କ'ଣ, ତା ବାପା ତିନି ଜଣ ଗଲେ, ଆମ ଜାଗା ତୁ କାହିଁକି ଅଛୁ? ମୁଁ ରହିନି 8 କତୁରୁ, 2008 କତୁରୁ ରହିନି ପାଚିକା।
ଆପଣ ତା
ଯେଉଁ କଥା ହୁଏ ସାର୍ଙ୍କୁ ଆସି କୁହନ୍ତି, ମୁଁ ସାର୍ ଏଇରକମ ଅଳିଆ ପକେଇତେ ହେଉଛି, କହୁଛନ୍ତି ନା ତମେ ଯା, ଆମ ଜାଗା ତ ତମେ ପକେଇତେ ଗଲେ କ'ଣ ହେଲା କି? ଆଜି କାହିଁକି କହିଲା ତ ଆମ ଜାଗା ତମେ କାହିଁକି ଆସିଛ ଅଳିଆ ପକେଇତେ? ମୁଁ ତମ ଜାଗା ମୁଁ ଜାଣିନାହିଁ, ଇଏ ତ ସ୍କୁଲ ଜାଗା, ଆମ ସ୍କୁଲର ପାଇଖାନା ଦୁଇଟା ଅଛି, ଆଉ ମୁଁ ବି ଚାବି ଗାଡ଼ି ଚାବି ପକେଇକି ଚାବି ଖୋଲିକି ମୋର ବି ଅଳିଆ ପକେଇକି ଆସୁଛି ନା। ସ୍କୁଲ ଚାବି କାଟିକି ମୋ ହାତରୁ ଛଡ଼େଇଲେ, ମୁଁ ନଦେନି, ମୋତେ ଘୋଷାରିକି ସେ ଗେଟ୍ କେତେ ମାନେ ମାଇଲେ।
ଫାଣ୍ଡିରେ ଏତଲା ଦେଲେ, ଫାଣ୍ଡି ବାବୁ କତିରୁ କ'ଣ ନ୍ୟାୟ ଚାହୁଁଛନ୍ତି?
ମୋତେ ଯେମିତି ମାରି ତାକୁ ସେଇଭଳିଆ କରନ୍ତୁ, ଦଣ୍ଡ ଦେବେ। ମୋତେ ଯେଉଁଭଳିଆ ବିନା ଦୋଷ ମାରିଛି ତାକୁ ସେଇଭଳିଆ ବିନା ଦୋଷ ଦଣ୍ଡ ଦିଅନ୍ତୁ।
ପ୍ରଧାନ ଶିକ୍ଷକ କେଶୀଗମନ PS Totapada. ଇଏ ଆମର ହେଉଛି ପାଚିକା ମାତାମଣି ପଣ୍ଡା। ସେ 2008 ମସିହାରେ ଏଠି କାର୍ଯ୍ୟରତ ଅଛି। ସେ ଆମର ପ୍ରତିଦିନ ଭଳି ସ୍କୁଲର ପରିବା ଚୋପା ବିଦ୍ୟାଳୟ ପଛପଟର ଆମର ଯେଉଁ ସ୍କୁଲ ଜାଗା ଅଛି, ସେ ଜାଗାରେ ସେ ପକାଇବାକୁ ଯାଇଥିଲା। ସେ ପକାଇବାକୁ ଗଲାବେଳକୁ ଆମର ଅଶୋକ ପାଢ଼ୀ ଏବଂ ମାନେ ଅଜୟ ପାଢ଼ୀ ଦୁଇ ଜଣ ଆସି ହଠାତ୍ କିନି ତାକୁ ହେଉଛି ଆକ୍ରମଣ କଲେ। ତାକୁ କହିଲେ, ତୁ କାହିଁ ଆମ ଜାଗାରେ କାହିଁକି ହେଉଛି ପରିବା ଚୋପା ହେଉଛି ପକାଉଛୁ? ସେ କହିଲେ, ଏଇଟା ତ ବିଦ୍ୟାଳୟ ଜାଗା, ମୁଁ ଆଉ କେଉଁଠି ପରିବା ଚୋପା ପକାଇବି? ତାପରେ ଆସିକି ସମସ୍ତେ ଜୁଟିଗଲେ। ତାର ତିନି ବାପା ଯିଏ ଆମର ନିତ୍ୟାନନ୍ଦ ପାଢ଼ୀ, ଅକ୍ଷୟ ପାଢ଼ୀ, ବିଜୟ ପାଢ଼ୀ, ତିନି ଜଣ ମିଶିଗଲେ ଏବଂ ତିନି ଜଣ ମିଶିକି ତାକୁ ମଧ୍ୟ ହେଉଛି ଆକ୍ରମଣ କଲେ।
ଏନେ କେଉଁଠି ଅଭିଯୋଗ କରୁଛନ୍ତି?
ଆମେ ହେଉଛି ଘଣ୍ଟେଶ୍ୱର ହେଉଛି ଫାଣ୍ଡିରେ ଆମେ ହେଉଛି ଅଭିଯୋଗ କରୁଛୁ ଏବଂ ବର୍ତ୍ତମାନ ତାର ଦେହ ପୁରା ଅସୁସ୍ଥ ଅଛି ଏବଂ ତାକୁ ଆମେ ମେଡ଼ିକାଲ, ଚାନ୍ଦବାଲି ମେଡ଼ିକାଲକୁ ଆମେ ବର୍ତ୍ତମାନ ତାକୁ ନେଇକି।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।